ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ, ବନ୍ଦେ ଅନନ୍ତ ଗୋପାଳಂ। बोलिए महापुरुष हरिदास की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯିଏ ମହାପୁରୁଷ ଶିଶୁ ଅନନ୍ତଙ୍କର ପଟ୍ଟାମଡ଼ାଣ ଏବଂ ପଟ୍ଟାମଡ଼ାଣରେ ମହାପୁରୁଷ ଲେଖିଛନ୍ତି ବାୟୁସୂତ୍ର କ'ଣ, ଏ ଶରୀରରେ ବାୟୁ ସାଧନା କେମିତି ଆମେ କରିବା, ଏ ଶରୀର ତତ୍ତ୍ୱରେ ବାୟୁକୁ କେମିତି, ପବନକୁ କେମିତି ସାଧନା କରିପାରିବା। ମହାପୁରୁଷ ଶିଶୁ ଅନନ୍ତ ତାକୁ ପଟ୍ଟାମଡ଼ାଣରେ କହିଛନ୍ତି ଶିଷ୍ୟ ବାରଙ୍ଗ ଆଗରେ। ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି, କହିଲେ ହେ ଗୁରୁଦେବ, ମଣିଷ ଖାଦ୍ୟ ବିନା କିଛି ଦିନ ବଞ୍ଚିପାରିବ, ପାଣି ପିଇବା ବିନା କିଛି ଦିନ ବଞ୍ଚିପାରିବା, କିନ୍ତୁ ଗୋଟିଏ ବିନା କ୍ଷଣେ ମାତ୍ର ବଞ୍ଚିପାରିବା ନାହିଁ, ଯାହାର ନାମ ହେଲା ବାୟୁ। ସେ ବାୟୁକୁ କେମିତି ସାଧନା କରିବାକୁ ହେବ? ମହାପୁରୁଷ ଲେଖିଛନ୍ତି ପଟ୍ଟାମଡ଼ାଣରେ। କ'ଣ କହିଲେ? କହିଲେ ହଂସ ତତ୍ତ୍ୱ ତୋତେ କହିବା ବୁଝାଇ ଶୁଣ ତୋ ବାରଙ୍ଗ ମୋର, ଅନାମିକା ପୁର ବାହାରି ପଡ଼ିବେ ଥିବେ ତ ତିନି କୁମ୍ଭାର,
ଆଉ
ଥିବେ ତ ତିନି
କୁମ୍ଭାର ହେ ସୁଜନେ, ଥିବେ ତ ତିନି କୁମ୍ଭାର,
ଥିବେ ତ ତିନି କୁମ୍ଭାର ହେ
ସୁଜନେ, ଥିବେ ତିନି କୁମ୍ଭାର।
କହିଲେ ବାବୁରେ, ହଂସ ତତ୍ତ୍ୱ ତୋତେ କହିବା ବୁଝାଇ ଶୁଣନ୍ତୁ ବାରଙ୍ଗ ମୋର। ଭଗବାନଙ୍କର 24 ଅବତାର ଭିତରେ ଗୋଟିଏ ଅବତାର ନାମ ହେଉଛି ହଂସାବତାର। 32 ଅବତାର ଭିତରେ ଶ୍ରୀମଦ ଭାଗବତ ମହାପୁରାଣରେ ଯେଉଁ 32 ଅବତାର ଭଗବାନଙ୍କର ଆଲୋଚନା କରାଯାଇଛି, ତା ଦେହରୁ ଗୋଟିଏ ଅବତାର ନାମ ହେଲା ହଂସାବତାର। ହଂସ ସୋହମ ହଂସ କହନ୍ତିନି, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା। ଇଏ ଓଲଟ ବୃକ୍ଷରେ ଲୋଟଣୀ ପାରା ଖେଳୁଛି। ଶରୀର ହେଉଛି ଓଲଟ ବୃକ୍ଷ, ଲୋଟଣୀ ପାରା ହେଲା କି ନା ପବନ ଭିତରକୁ ଯାଉଛି ପୁଣି ବାହାରକୁ ବାହାରୁଛି ଲୋଟଣୀ ପାରା। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ଏ ହଂସ ତତ୍ତ୍ୱ ତତେ କହିବା ବୁଝାଇ ଶୁଣରେ ବାରଙ୍ଗ ମୋର, ଅନାମିକାପୁରୁ ବାହାରି ପଡ଼ିବେ ଥିବେ ତ ତିନି କୁମ୍ଭାର। ଜ୍ଞାନୀଗୁଣୀ ମଣ୍ଡଳୀ, ଇଏ ତିନୋଟି କୁମ୍ଭାର ହେଉଛନ୍ତି କି? ମନ ଦେଇକି ଶୁଣନ୍ତୁ। ଅନାମିକାପୁରରୁ ତିନି କୁମ୍ଭାର ବାହାରିଲେ କିଏ ନା ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର। ଜଣେ ହେଉଛନ୍ତି ବ୍ରହ୍ମା ସୃଷ୍ଟିକର୍ତ୍ତା, ଭଗବାନ ବିଷ୍ଣୁ ହେଲେ ସୃଷ୍ଟିର ପାଳନକର୍ତ୍ତା, ସର୍ଜନା କରନ୍ତି ବ୍ରହ୍ମା, ପାଳନ କରନ୍ତି ବିଷ୍ଣୁ, ଏବଂ ଭଗବାନ ମହେଶ୍ୱର ହେଉଛନ୍ତି ସଂହାରକର୍ତ୍ତା। ନୁହନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଜ୍ଞାନୀ ଗୁଣୀମଣ୍ଡଳୀ, ଏ ତିନୋଟି ଅନାମିକାପୁରରୁ ବାହାରି ପଡ଼ିବେ ଥିବେ ତ ତିନି କୁମ୍ଭାର। ଏ କୁମ୍ଭାର ଯେମିତି ହାଣ୍ଡି ଗଢ଼େ, ତ ସେଇଭଳି ଏ ତିନି କୁମ୍ଭାର ବାହାରିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି ଗଢ଼ିଲେ, ପାଳନ କଲେ, ସଂହାର କଲେ। ଆଉ ଶିଶୁ ଅନନ୍ତ କହିଲେ ଯୋଡ଼ିଏ କୁମ୍ଭାର ଭୁଞ୍ଜନ୍ତି ନନ୍ଦନ ଗୋଟିଏ ଭୁଞ୍ଜଇ ନାହିଁ।
ଆଉ ଗୋଟିଏ ଭୁଞ୍ଜଇ ନାହିଁ ହେ ସୁଜନେ, ଗୋଟିଏ ଭୁଞ୍ଜଇ ନାହିଁ।
ଯେଉଁ କୁମ୍ଭାରଟି ନ ଭୁଞ୍ଜେ କୁମର, ହାଣ୍ଡି ତିନୋଟି ଗଡ଼ଇ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କହିଲେ ଯୋଡ଼ିଏ କୁମ୍ଭାର ଭୁଞ୍ଜନ୍ତି ନନ୍ଦନ, ଏକେ ତ ଭୁଞ୍ଜଇ ନାହିଁ। ଶରତ ତ ଇଏ ଜ୍ଞାନୀ ଗୁଣୀ ମଣ୍ଡଳୀ ମନ ଦେଇକି ଶୁଣୁଥାନ୍ତି। କହିଲେ ଦିଟା କୁମ୍ଭାର ଭୁଞ୍ଜନ୍ତି, କହିଲେ ଖାଆନ୍ତି କିଏ? ବ୍ରହ୍ମା ଯିଏ ସୃଷ୍ଟିକର୍ତ୍ତା ଏବଂ ବିଷ୍ଣୁ ପାଳନକର୍ତ୍ତା, ଏ ଦୁଇ ଜଣ ଖାଆନ୍ତି। ଜଣେ ଖାଆନ୍ତି ନାହିଁ, ଶିବ ହେଉଛନ୍ତି ମୃତ୍ୟୁଞ୍ଜୟ। ବୁଝିଲେ? ଜନ୍ମ ମୃତ୍ୟୁ ଚକ୍ରରୁ ଯିଏ ଉର୍ଦ୍ଧ୍ୱରେ ଖାଆନ୍ତି ନାହିଁ, ଭୁଞ୍ଜନ୍ତି ନାହିଁ। ଆଉ ଯିଏ ଭୁଞ୍ଜନ୍ତି ନାହିଁ, ହାଣ୍ଡି ତିନୋଟି ଗଢ଼ଇ, ଯିଏ ତିନିଟା ହାଣ୍ଡି ଗଢ଼ିଲେ ସେ କୁମ୍ଭାର କିଏ ନା ଭଗବାନ ଶିବଶଙ୍କର। ତିନିଟା ହାଣ୍ଡି ହେଲା କ'ଣ ନା ଗୋଟେ ହେଲେ ସତ୍ୱଗୁଣ, ଗୋଟେ ହେଲେ ରଜଗୁଣ, ଆଉ ଗୋଟେ ହେଉଛନ୍ତି ତମଗୁଣ। ସତ୍ୱ ରଜତମ ଇଏ ତିନି ଗୁଣରେ ସଂସାର ନିର୍ମାଣ ହେଇଛି। ଇଏ ତିନି ଗୁଣରେ ମଧ୍ୟ ଶରୀର ନିର୍ମାଣ ହେଇଛି, ସତ୍ୱ ରଜ ତମ। ଏ ତିନିଟା ହାଣ୍ଡି ଗଢ଼ିଲେ। ତେଣୁ ମହାପୁରୁଷ ପୁନଶ୍ଚ କହିଲେ ଯୋଡ଼ିଏ ହାଣ୍ଡି ତ ନୀତି ଭାଙ୍ଗୁଥାଏ, ଏକ ହାଣ୍ଡି ନ ଭାଙ୍ଗଇ।
ଆଉ ଏକ ହାଣ୍ଡି ନ ଭାଙ୍ଗଇ ହେ ସୁଜନେ, ଏକ ହାଣ୍ଡି ନ ଭାଙ୍ଗଇ।
ଯୋଉ ହାଣ୍ଡି ଗୋଟି ନ ଭାଙ୍ଗେ କୁମର, ତିନି ଚାଉଳ ପଡ଼ଇ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କହିଲେ ଯୋଡ଼ିଏ ହାଣ୍ଡି ତ ନୀତି ଭାଙ୍ଗୁଥାଏ, ଏକ ହାଣ୍ଡି ନ ଭାଙ୍ଗଇ। ଦିଟା ହାଣ୍ଡି ପ୍ରତିଦିନ ଭାଙ୍ଗେ। କ'ଣ କ'ଣ ନା ରଜଗୁଣ ଏବଂ ତମଗୁଣ। ଇଏ ଦିଟା ହାଣ୍ଡି ରହେ ନାହିଁ, ସବୁବେଳେ ଭାଙ୍ଗେ। ଶରୀର ଚାଲିଯିବ, ରଜଗୁଣ ତମଗୁଣ ଚାଲିଗଲା, ତା ସହିତ ସତ୍ୱଗୁଣ ସବୁବେଳେ ସାଙ୍ଗରେ ଯିବ। ମଲାବେଳେ ଇଏ ସତ୍ୱଗୁଣଟି ସାଙ୍ଗରେ ଆମର ଯାଏ, ଇଏ ସାଙ୍ଗରେ ରହିକି ଥିବ। ସତ ସବୁବେଳେ ଯେମିତି ସତ ସବୁବେଳେ ଥାଏ ନା ଆଉ, ତେଣୁ ସତ୍ୱଗୁଣ ରହିଥାଏ, ଇଏ ହାଣ୍ଡିଟା ଭାଙ୍ଗେ ନାହିଁ। ଆଉ ଚଉ ହାଣ୍ଡି ଗୋଟେ ନ ଭାଙ୍ଗେ କୁମର, ତିନି ଚାଉଳ ପଡ଼ଇ। ସତ୍ୱଗୁଣରେ ତିନୋଟି ଚାଉଳ ପଡ଼ିଲା, ସତ୍ୱଗୁଣର ଅଧିକାରୀ। ସତ୍ୱଗୁଣ କି ନା ହିଳିଙ୍ଗ ଶିଳିଙ୍ଗ କ୍ଲିଙ୍ଗ ବୀଜ, ଇଏ ହେଉଛି ତିନୋଟି ଚାଉଳ। ହ୍ଲିଙ୍ଗ ବୀଜ, ଶିଳିଙ୍ଗ ବୀଜ, କ୍ଲିଙ୍ଗ ବୀଜ। ମହାପୁରୁଷ କହିଲେ ଯୋଡ଼ିଏ ଚାଉଳ ଫୁଟି ହୁଅନ୍ତି ଅନ୍ନ, ଏକର ହୋଇ ଅଫୁଟା।
ଏକର ହଇ ଫୁଟା ହେ ସୁଜନେ, ଏକର ହଇ ଫୁଟା।
ଯେଉଁ ଚାଉଳଟି ଅଫୁଟା କୁମର, କୁଣିଆ ତହିଁ ତିନିଟା।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ କହିଲେ ବାବୁରେ, ଯେ ଯୋଡ଼ିଏ ଚାଉଳ ଫୁଟି ହୁଅନ୍ତି ଅନ୍ନ, ଦିଟା ଚାଉଳ ଫୁଟି ଯାଆନ୍ତି, କିନ୍ତୁ ଗୋଟିଏ ଫୁଟେ ନାହିଁ। ଦିଟା ଫୁଟିଲା କିଏ ନା ଶିଳିଙ୍ଗି ବୀଜ କ୍ଲିଙ୍ଗ ବୀଜ। ଇଏ ଦିଟା ଚାଉଳ ଫୁଟି ହୁଅନ୍ତି ଅନ୍ନ ହେଇଯାଏ, ଭାତ ହେଇଯାଏ, କିନ୍ତୁ ଗୋଟିଏ ଫୁଟେ ନାହିଁ। ତିଏ ହେଉଛି କ'ଣ ନା ହିଳିଙ୍ଗି ବୀଜ। ଏ ଯୋଉ ଚାଉଳଟି ନ ଫୁଟେ କୁମର, କୁଣିଆ ତହିଁ ତିନିଟା, ତିନିଟା କୁଣିଆ ତାକୁ ଖାଇବା ପାଇଁ ଅଛନ୍ତି। ସେ କୁଣିଆ ହେଲେ କି ନା ପୂରକ, ରେଚକ ଏବଂ କୁମ୍ଭକ। ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନୀ, ଯେତେବେଳେ ପବନ ଆମେ ଭିତରକୁ ନିଅନ୍ତି, ଇଏ ପବନ ଭିତରକୁ ନେଲାବେଳେ ପୂରକ, ରେଚକ, କୁମ୍ଭକ ଏ ତିନିଟାର କାମ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଆମେ ଆଜିର ବିଷୟରେ କ'ଣ ଆଲୋଚନା କରୁଥିଲେ ନା ଏଇ ବିଷୟଟିକୁ ଆମେ ଆଲୋଚନା କରୁଥିଲେ ଯେ ଶରୀର ତତ୍ତ୍ୱରେ ବାୟୁ ତତ୍ତ୍ୱକୁ କେମିତି ସାଧନା କରିବା, ଏ ଶରୀର ମଧ୍ୟରେ ବାୟୁତତ୍ତ୍ୱ ସାଧନା କରିବାର ବିଧି କ'ଣ। ମହାପୁରୁଷ ତାକୁ ହଂସ ତତ୍ତ୍ୱ ବୋଲି କହିଛନ୍ତି। ମହାପୁରୁଷ ତାକୁ କେମିତି ଆମେ ସାଧନା କରିବା? ମହାପୁରୁଷ କହିଲେ ବାବୁରେ, ଯେ କୁଣିଆ ତହିଁ ତିନିଟା, ଯେଉଁ ଚାଉଳଟି ଫୁଟିଯାଏ, ଯେଉଁ ଚାଉଳଟି ନ ଫୁଟେ କୁମର କୁଣିଆ ତହିଁ ତିନିଟା, ଦୁଇଟା ଫୁଟିଲା, କେଉଁ କ'ଣ କ'ଣ ନା ଶିଳିଙ୍ଗି ବୀଜ ଏବଂ କ୍ଳିଙ୍ଗ ବୀଜ। କିନ୍ତୁ ହିଳିଙ୍ଗ ବୀଜ ଚାଉଳ ଫୁଟିଲା ନାହିଁ, ତାକୁ ଖାଇବା ପାଇଁ ତିନୋଟି କୁଣିଆ। ସେ ହେଲେ କିଏ ନା ପୂରକ, ରେଚକ, କୁମ୍ଭକ। ପବନ ନବା ଆଣିବା ଆମ ଶରୀର ଭିତରକୁ କରନ୍ତି କିଏ? ପୂରକ, ରେଚକ, କୁମ୍ଭକ। ଭିତରକୁ ପବନ ନେବା, ବାହାରକୁ ପବନ ବାହାର କରିବା, ଇଏ ପୂରକ ରେଚକର କାମ। କିନ୍ତୁ ଆକୁ ପୂରକ କହନ୍ତି, ରେଚକ କହନ୍ତି। ନେବାକୁ ପୂରକ, ବାହାର କରିବାକୁ ରେଚକ ପବନ। କିନ୍ତୁ କୁମ୍ଭକ କ'ଣ କରେ ନା କୁମ୍ଭକର କିଛି କାମ ନାହିଁ, ଭିତରେ ଅଟକେଇ ରଖିବା ପାଇଁ ଅନ୍ତଃକୁମ୍ଭକ, ବାହାରକୁ ପବନ ବାହାର କରିବା ପାଇଁ ବାହ୍ୟ କୁମ୍ଭ, ବାହାରେ ଅଟକେଇ ରଖିବା ପାଇଁ ବାହ୍ୟ କୁମ୍ଭକ ନୁହେଁ। ତେଣୁ ମହାପୁରୁଷ କହିଲେ, ବାବୁରେ, ଯେ ଯୋଡ଼ିଏ ଯୋଡ଼ିଏ ଚାଉଳ ଫୁଟି ଅନ୍ତି ଅହର୍ଣ୍ଣ ଏକ ରହି ଅଫୁଟା, ଯେଉଁ ଚାଉଳଟି ନ ଫୁଟେ କୁମର କୁଣିଆ ତହିଁ ତିନିଟା, ତିନିଟା କୁଣିଆ ପୂରକ, ରେଚକ, କୁମ୍ଭକ। କହିଲେ ଯୋଡ଼ିଏ କୁଣିଆ ନୀତି ଭୁଞ୍ଜନ୍ତି, ଏକତ ଭୁଞ୍ଜଇ ନାହିଁ।
ଆଉ ଏକତ ଭୁଞ୍ଜଇ ନାହିଁ ହେ ସୁଜନେ, ଏକତ ଭୁଞ୍ଜଇ ନାହିଁ।
ଯେଉଁ କୁଣିଆଟି ନ ଭୁଞ୍ଜେ କୁମର ତିନି ପୋଖରୀ ଖୋଳାଇ, ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
କହିଲେ ଦିଟା ମହାପୁରୁଷ ଲେଖିଲେ, ଯୋଡ଼ିଏ କୁଣିଆ ନୀତି ଭୁଞ୍ଜନ୍ତି, ଏକତ ଭୁଞ୍ଜଇ ନାହିଁ। କିଏ କୁମ୍ଭକ, ଇଏ ଖାଏ ନାହିଁ। ତେଣୁ ଯେଉଁ କୁଣିଆଟି ନ ଭୁଜେ କୁମର ତିନି ପୋଖରୀ ଖୋଳାଏ। ଯିଏ ଖାଇଲାନି କୁମ୍ଭକ, କୁମ୍ଭକର କାମ କ'ଣ? ସେ କ'ଣ ପବନ ନିଏ ନା? ପୂରକ କହିଲେ ପବନ ନେବା କାମ ପୂରକର, ରେଚକ କହିଲେ ପବନ ବାହାର କରିବ ରେଚକ। ଇଏ ଦୁଇଟା ପୂରକ ରେଚକର କାମ ପବନ ନେବା ଆଣିବା। କିନ୍ତୁ କୁମ୍ଭକ ସିଏ କିଛି କରେନି, ଅଟକେଇକି ରଖିବାକୁ କୁମ୍ଭକ କହନ୍ତି, ବୁଝିଲେ? ସେ କୁଣିଆଟି କିଛି ଖାଏ ନାହିଁ, କିନ୍ତୁ ତିନିଟା ପୋଖରୀ ଖୋଳିଲା। ତାମାନେ କ'ଣ ନା ଯେତେବେଳେ ପବନ ଅଟକେଇକି ରଖିଲା କୁମ୍ଭକ ଭିତରେ, ସେତେବେଳେ ତିନିଟା ନାଡ଼ି ଖୋଲିଗଲା। ଜ୍ଞାନୀ ଗୁଣୀମଣ୍ଡଳୀ, ଆମ ଶରୀର ଭିତରେ 7200 ନାଡ଼ି ଅଛି, ଛୋଟ ବଡ଼ ମିଶିକିରି 7200 ନାଡ଼ି। ତା ଭିତରୁ 10ଟି ନାଡ଼ି ହେଉଛି ପ୍ରଧାନ ନାଡ଼ି। ତା ଭିତରୁ ତିନୋଟି ନାଡ଼ି ହେଉଛି ମୁଖ୍ୟ ନାଡ଼ି। କ'ଣ କ'ଣ ନା ଇଡ଼ା, ପିଙ୍ଗଳା ଏବଂ ସୁଷୁମ୍ନା ନାଡ଼ି। କହନ୍ତିନି ଇଡ଼ା, ପିଙ୍ଗଳା ଏବଂ ସୁଷୁମ୍ନା। ତେଣୁ ଏ ତିନୋଟି ନାଡ଼ି ଖୋଲିଯାଏ ସେତେବେଳେ ଯେତେବେଳେ ପବନ ଭିତରେ ଅଟକେଇ କୁମ୍ଭକ ରଖେ, ଇଡ଼ା ପିଙ୍ଗଳା ସୁଷୁମ୍ନା ଖୋଲିଯାଏ, ଅର୍ଥାତ୍ ତିନି ପୋଖରୀ ଖୋଲେ, ବୁଝିଲେ? ତିନି ପୋଖରୀ ଖୋଳିଲା କୁମ୍ଭକ। ମହାପୁରୁଷ ପୁଣି କହିଲେ, ଯୋଡ଼ିଏ ପୋଖରୀ ନିତ୍ୟ ଶୁଖି ଯାଏ, ଏକେ ସଦା ଥାଏ ଜଳ। ଯେଉଁ ପୋଖରୀଟି ନ ଶୁଖେ କୁମର, ଥାନ୍ତି ତିନି ସେ ଉଳା।
ଆଉ ଥାନ୍ତି ତିନି ସେ ଉଳ ହେ ସୁଜନେ, ଥାନ୍ତି ତିନି ସେ ଉଳ।
ଥାନ୍ତି ତିନି ସେ ଉଳ ହେ ସୁଜନେ,
ଥାନ୍ତି ତିନି ସେ ଉଳ।
କହିଲେ ଯୋଡ଼ିଏ ପୋଖରୀ ନିତ୍ୟ ଶୁଖିଯାଏ, ଏକେ ସଦା ଥାଏ ଜଳ। ପୋଖରୀ ତିନିଟା ଖୋଳିଲା କିଏ ନା କୁମ୍ଭକ, ଏ କୁଣିଆ। କିନ୍ତୁ ଏ ଦୁଇଟା ପୋଖରୀ ଶୁଖିଯାଏ ନିତ୍ୟ, ଗୋଟେ ଇଡ଼ା, ଗୋଟେ ହେଲା ପିଙ୍ଗଳା। ବାମ ପଟରେ ଯେଉଁ ନାଡ଼ିଟି ଆମର ଯାଇଛି ମେରୁଦଣ୍ଡର ବାମ ପଟରେ, ତାକୁ ଇଡ଼ା ନାଡ଼ି କହନ୍ତି, ଚନ୍ଦ୍ର ନାଡ଼ି। ଡାହାଣ ପଟରେ ଯେଉଁ ନାଡ଼ିଟି ଯାଇଛି ତାକୁ ପିଙ୍ଗଳା କହନ୍ତି, ସେ ହେଲେ କିଏ ନା ଯମୁନା, ତାକୁ ସୂର୍ଯ୍ୟ ନାଡ଼ି କହନ୍ତି। ଇଏ ହେଲେ ଗଙ୍ଗା, ବାମ ପଟେ ହେଲେ ଗଙ୍ଗା, ଡାହାଣ ପଟେ ହେଲା ଯମୁନା ନାଡ଼ି। କିନ୍ତୁ ମଝିରେ ଯେଉଁ ନାଡ଼ିଟି ଯାଇଛି ମେରୁଦଣ୍ଡ ଭିତରେ ସରୁ ସୂତା ଭଳି, ସେ ହେଲା ସୁଷୁମ୍ନା ନାଡ଼ି। ମହାପୁରୁଷ କହିଲେ ଦୁଇଟା ନାଡ଼ି ଦୁଇଟା ପୋଖରୀ ଶୁଖିଯାଏ, ମାନେ ଇଡ଼ା ପିଙ୍ଗଳାରେ ସବୁବେଳେ ପବନ ଏ ଦୁଇଟା ନାଡ଼ିରେ ରହେନି, ଏ ପବନ ଖାଲି ହେଇଯାଏ ଅର୍ଥାତ୍ ଶୁଖିଯାଏ। କିନ୍ତୁ ସୁଷୁମ୍ନା ନାଡ଼ିରେ ସବୁବେଳେ ପବନ ଚାଲୁଥାଏ, ସେଠି ସେ ପୋଖରୀ ଶୁଖେ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ଏ ଶିଶୁ ଅନନ୍ତ ତାକୁ ଶରତତ୍ୱରେ ବୁଝାଉଛନ୍ତି। ଦେଖନ୍ତୁ ପୁଣି କ'ଣ କହିଲେ ନା ଯେଉଁ ପୋଖରୀଟି ନ ଶୁଖେ କୁମର ଥାନ୍ତି ତିନି ଶେଉଳ, ସେଇଟା ସୁଷୁମ୍ନା ନାଡ଼ି ଶୁଖେ ନାହିଁ, ସେଠି ପବନ ଥାଏ, ତା ଦେହରେ ତିନିଟା ଶେଉଳ ଥାନ୍ତି। ସେ ଶେଉଳ ନାଁ କ'ଣ ନା ଶେଉଳ ହେଲେ ବାତ, ପିତ୍ତ ଏବଂ କଫ।
ଇଏ ତିନୋଟି ଶେଉଳ ଶୋଷଣମାରେ ପ୍ରବାହିତ ହେଉଥାନ୍ତି, ଏଇ ପୋଖରୀରେ ଥାନ୍ତି। ମହାପୁରୁଷ ଲେଖିଲେ, କହିଲେ ଯୋଡ଼ିଏ ଶେଉଳ ଧରଇ କୈବର୍ତ୍ତ ଏକେ ଧରା ନ ଦିଅଇ।
ଏକେ ଧରା ନ ଦିଅଇ ହେ ସୁଜନେ, ଏକେ ଧରା ନ ଦିଅଇ।
ଯେଉଁ ଶେଉଳଟି ଧରା ନ ଦିଅଇ ନବ ପନିକି ଭାଙ୍ଗଇ, ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ଯୋଡ଼ିଏ ଶେଉଳ ଧରଇ କୈବର୍ତ୍ତ ଏକେ ଧରା ନ ଦିଅଇ। କ'ଣ ଆର ମାନେ? କ'ଣ ଆର ମାନେ? ବୋଲି ଏ ମହାପୁରୁଷ ଶିଶୁ ଅନନ୍ତ କି ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ବିଷୟ ଆମେ ଆଲୋଚନା କରୁଛେ କ'ଣ ନା ଦିଟା ଶେଉଳ ଧରଇ କୈବର୍ତ୍ତ ଏକେ ଧରା ନ ଦେଇ।
ଜୟ।
ବାୟୁ ସୂତ୍ରକୁ ଆମେ ଆଲୋଚନା କରୁଛେ। ବାୟୁ ତତ୍ତ୍ୱ କ'ଣ? ଶରୀର ଭିତରେ କିଭଳି ବାୟୁ ହିଁ ସବୁକିଛି, ଶରୀର ଭିତରେ ପବନ ହିଁ ସବୁକିଛି। ପବନକୁ କେମିତି ଆୟତ୍ତ କରିବା, ଶରୀର ଭିତରେ ପବନକୁ କେମିତି ଆମେ ଶରୀର ଭିତରେ ପ୍ରବାହିତ କରିବା, ପବନ ସାଧନା କେମିତି କରିବା। ମହାପୁରୁଷ କହିଲେ ବାବୁରେ ଦିଟା ଶେଉଳକୁ କୈବର୍ତ୍ତ ଧରଇ। କେଉଁ କେଉଁ ଶେଉଳ ନା ଗୋଟେ ହେଉଛନ୍ତି କଫ, ଆଉ ଗୋଟେ ହେଉଛନ୍ତି ବାତ। ବାତ ଏବଂ ପିତ୍ତ ଆଉ ହେଲେ କଫ, ଇଏ ତିନିଟା ଶେଉଳ, ବାତ ପିତ୍ତ କଫ। ତେଣୁ ପିତ୍ତ ବାତ ଜନିତ ରୋଗ ଯାହାକୁ ହେଇଥିବ, ଇଏ ପୋଖରୀ ନା ସୁଷୁମ୍ନା ନାଡ଼ିରେ ତିନିଟା ଶେଉଳ ଅଛନ୍ତି, ବାତ ପିତ୍ତ କଫ। ତେଣୁ ବାତ ପିତ୍ତ ଜନିତ ରୋଗ ହେଇଥିଲେ ତାକୁ ଡାକ୍ତର ଭଲ କରିଦେବ ମେଡ଼ିସିନ ଦେଇକି। କହନ୍ତିନି ନାଡ଼ି ଦେଖିକି ସବୁ ରୋଗ ଜାଣନ୍ତିନି? ଆପଣ ଡକ୍ଟର ବୈଦ୍ୟ ଶାସ୍ତ୍ରରେ ଅଛନ୍ତି, ବୈଦ୍ୟ ଶାସ୍ତ୍ରରେ ଡକ୍ଟରମାନେ ଆୟୁର୍ବେଦୀୟ ଶାସ୍ତ୍ରରେ ସେମାନେ ନାଡ଼ି ଦେଖିକି ଜାଣନ୍ତି ଇଏ ବାତ ରୋଗ ତୁମର ଅଛି ଅଧିକା ନା ପିତ୍ତଜନିତ ରୋଗ ହେଇଛି ନା କଫଜନିତ ରୋଗ, ବୁଝିଲେ? ତେଣୁ ବାତ ପିତ୍ତଜନିତ ରୋଗ ଯଦି ହେଇଥିବ ତାହେଲେ ତାହା ଔଷଧ ଦ୍ୱାରା ଆରୋଗ୍ୟ ପ୍ରାପ୍ତ ହୋଇଥାଏ, ଭଲ ହେଇଯିବ। କିନ୍ତୁ ଯଦି କଫ ଜାକିଦେଲା ତାହାକୁ କେଉଁ ଡାକ୍ତର ଆଉ ଭଲ କରିପାରିବେ ନାହିଁ, ସହଜରେ ସହଜେ ସମ୍ପୂର୍ଣ୍ଣ ଭଲ କରିପାରିବେ ନାହିଁ। ତେଣୁ ମହାପୁରୁଷ କହିଲେ ବାବୁରେ ଦିଟା ଶେଉଳ ଧରା ଦେବେ, ପିତ୍ତ ଏବଂ ବାତ, ଇଏ ରୋଗ ଭଲ ହେଇଯିବ। କିନ୍ତୁ ଗୋଟିଏ ଶେଉଳ ଧରା ଦେବ ନାହିଁ, ତାହା ହେଉଛି କ'ଣ ନା କଫ। କଫ ଜାକିଦେଲେ ତ ମଲା ମଣିଷ ଆଉ ନାଇଁ, ଅଧିକ ଘଡ଼ ଘଡ଼ ହେଲାଣି, କଫ ଜାକିଦେଲାଣି, ଆର ଆଉ ବଞ୍ଚିବନି। ତେଣୁ ମହାପୁରୁଷ କହିଲେ ଯେ ଯେଉଁ ଶେଉଳଟି ଧରା ନ ଦିଅଇ ନବ ପନିକି ଭାଙ୍ଗଇ, ସେ ନବ ପନିକି ଭାଙ୍ଗିକି ପଳେଇ ଯାଏ ଶେଉଳ ପୋଖରୀରୁ। ସେ କିଏ? ନ ପନିକି କ'ଣ? ଶରୀର ଭିତରେ ଦେଖନ୍ତୁ ନବଦ୍ୱାର ନାଇଁ, ଆଖି ହେଲା 2, ନାକପୁଡ଼ା 2 ହେଲା କେତେ ନା 4, କାନ ହେଲା 2 କେତେ ନା 6, 4 2 6, ପାଟି 1 7, ଜନନେନ୍ଦ୍ରିୟ 8, ମଳଦ୍ୱାର 9। ଇଏ ନବ ପନିକି ଭାଙ୍ଗ, ଇଏ ଭାଙ୍ଗିକି କଫ ପଳେଇବ, ମଣିଷ ମଲା। ପବନ ବାହାରିକି ପଳେଇବ, ମାନେ ପବନ ବାହାରିକି ପଳେଇଲା ଶରୀର ଭିତରୁ। ମହାପୁରୁଷ ସେଇ କଥା କହିଲେ, କହିଲେ ବାବୁରେ ଯୋଡ଼ିଏ ଶେଉଳ ଧରଇ କୈବର୍ତ୍ତ ଏକେ ଧରା ନ ଦିଅଇ, ଆଉ ଯେଉଁ ଶେଉଳଟି ଧରା ନ ଦିଅଇ ନବ ପନିକି ଭାଙ୍ଗଇ, ନବଦ୍ୱାର ଦେଇକି ପ୍ରାଣବାୟୁ ବାହାରିକି ଶରୀର ଭିତରୁ ପଳେଇଲା, ମଣିଷ ମଲା, ଶବରେ ପରିଣତ ହେଇଗଲା। ମହାପୁରୁଷ କହିଲେ ପୁନଶ୍ଚ ସେ ସିଦ୍ଧ କୁମାର ଶୁଣରେ କୁମାର କୈବର୍ତ୍ତ ମାଇଲା ନାତେ।
ଆଉ କୈବର୍ତ୍ତେ ମାଇଲା
ନାତେ ସୁଜନେ କୈବର୍ତ୍ତେ ମାଇଲା
ନାତେ।
12 ହାତ ଲୁଗା ପରା ଚିରି ଗଲା 13 ହାତ ପରିଯନ୍ତେ, ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ସେ ସିଦ୍ଧ କୁମର ଶୁଣରେ ବାରଙ୍ଗ କୈବର୍ତ୍ତେ ମାଇଲା ନାତେ, 12 ହାତ ଲୁଗା ପରା ଚିରିଗଲା 13 ହାତ ପରିଯନ୍ତେ। ଶିଶୁ ଅନନ୍ତ କହୁଛନ୍ତି ରେ ବାରଙ୍ଗ, ସେ ଶେଉଳଟା କଫ ରୂପକ ଶେଉଳଟା ପବନଟା ବାହାରିକି ପଳେଇଗଲା ଯେ 12 ହାତ ଲୁଗା ପରା ଚିରିଗଲା 13 ହାତ ପରିଯନ୍ତେ। 12 ହାତ ଲୁଗା ଚିରିଗଲା ମାନେ କ'ଣ? 12 କହନ୍ତିନି ଇଏ ପବନ ଭିତରକୁ 12 ଆଙ୍ଗୁଳି ଯାଉଛି, ପବନ ବାହାରକୁ 12 ଆଙ୍ଗୁଳି ବାହାରୁଛି। ନାଇଁ, ମୁଁ 12 ପୁରୁଷରେ କରିଛି ଘର, ମୁଁ କାହାରକୁ କରିବି ପର, କହନ୍ତିନି ଗୋଟେ କଥା, ଲୋକ କଥା ରହିଛି। ମୁଁ ତ 12 ପୁରୁଷରେ ଘର କରିଛି, ମୁଁ କେଉଁ ପୁରୁଷକୁ ଆଉ ପର କରିବି? ତେଣୁ 12 ପୁରୁଷରେ ଘର କରିଛି କିଏ ନା ଏ ପବନ। ଏ ପବନ ରୂପକ ସ୍ତ୍ରୀ 12 ପୁରୁଷରେ ଘର କରିଛି। କହନ୍ତିନି 12 ଆଙ୍ଗୁଳି ଭିତରକୁ ଯାଉଛି, ପବନର କାମ 12 ଆଙ୍ଗୁଳି ବାହାରକୁ ବାହାରୁଛି। କିନ୍ତୁ ମହାପୁରୁଷ ସନ୍ଥ ଜ୍ଞାନୀ ଯୋଗୀନ୍ଦ୍ର ମାନେ କହିଦେଇଯାଇଛନ୍ତି, ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଲ ରୂପେ ଶୁଣନ୍ତୁ ଏ କଥା। କ'ଣ କହିଛନ୍ତି ନା ପବନ ଯେତେବେଳେ ଏ 12 ଆଙ୍ଗୁଳି ଯାଏଁ ଛାଡ଼ି ଦେଇକି 13 ଆଙ୍ଗୁଳି ଚାଲିଗଲା ବାହାରକୁ, ଆଉ ଓଲଟିକି ଫେରିବ ନାହିଁ। ତେଣୁ 12 ହାତ ଲୁଗା ପରା ଚିରିଗଲା 13 ହାତ ପର୍ଯ୍ୟନ୍ତ, 13 ଆଙ୍ଗୁଳି ପବନ ଯାହାର ବାହାରକୁ ଚାଲିଯିବ, ଆଉ ସେ ଓଲଟିକି ପବନ ଫେରିବ ନାହିଁ, ଆଉ ଭିତରକୁ ପଶିବ ନାହିଁ, ସବୁ ଆମେ ହେବା। ଆଉ ତେଣୁ ମହାପୁରୁଷ ସେଇ କଥା କହିଲେ, 12 ହାତ ଲୁଗା ପରା ଚିରିଗଲା 13 ହାତ ପର୍ଯ୍ୟନ୍ତେ, ବାୟୁସୂତ୍ର ବୋଲି ସେ ଜଳର ନାମ, ଯୋଗୀ ଜନଙ୍କ ବ୍ୟବହାର।
ଯୋଗୀ ଜନଙ୍କ ବ୍ୟବହାର ହେ ସୁଜନେ, ଯୋଗୀ ଜନଙ୍କ ବ୍ୟବହାର।
ଭକ୍ଷନ୍ତି ଆଦରେ କରି ସୁବେଦାର, ନଚିନନ୍ତି କେହି ନର। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀମଣ୍ଡଳୀ, ଶିଶୁ ଅନନ୍ତ କହୁଛନ୍ତି, ହେ ବାରଙ୍ଗ, ୟାକୁ ବାୟୁସୂତ୍ର ବୋଲି କହନ୍ତି। ତେଣୁ ଆପଣମାନଙ୍କୁ ମୋର ନିବେଦନ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଏ ଖାଦ୍ୟ ଆପଣ ଖାଉଛେ ଯେମିତି ନୀତି ନିୟମରେ, ପାଣି ପିଉଛେ ନୀତି ନିୟମରେ ଶରୀର ସୁସ୍ଥ ପାଇଁ, ତ ସେଇଭଳି ପବନକୁ ମଧ୍ୟ ନୀତି ନିୟମରେ ଶରୀର ଭିତରକୁ ଆପଣ ପ୍ରବେଶ କରନ୍ତୁ, ବାହାରକୁ ବାହାର କରନ୍ତୁ। ତ ସେଇଥିପାଇଁ ପବନ କିଭଳି ଆମ ଶରୀର ଭିତରେ ନୀତି ନିୟମରେ ଚାଲିବ, ଠିକରେ ଚାଲିବ, ତା ପାଇଁ ପ୍ରତ୍ୟେକ ଦିନ ଆପଣ ପ୍ରାଣାୟାମ ଟିକେ ଅଧଘଣ୍ଟା ଖଣ୍ଡେ କରନ୍ତୁ। ସକାଳୁ ଆସନ, ଯୋଗ, ପ୍ରାଣାୟାମ ଅତି କମରେ ଅଧଘଣ୍ଟା ଖଣ୍ଡେ କରନ୍ତୁ, ସନ୍ଧ୍ୟାବେଳେ ଅଧଘଣ୍ଟା ଖଣ୍ଡେ କରନ୍ତୁ। ନିରୋଗ ରହିବା। ଯଦି ଅର୍ଥ ଚାଲିଗଲା ଆପଣଙ୍କର କିଛି ଯାଇନାହିଁ, ଯଦି ସ୍ୱାସ୍ଥ୍ୟ ନଷ୍ଟ ହେଲା କିଛି ନଷ୍ଟ ହେଇଯାଇଛି ବୋଲି ଆପଣ ଜାଣିବେ। ତେଣୁ ସ୍ୱାସ୍ଥ୍ୟ ରକ୍ଷା ଶରୀର ମାତ୍ରେ ଖଳୁ ଧର୍ମ ସାଧନମ, ଶରୀର ରଖି ଧର୍ମ କର। ଜ୍ଞାନୀ ଗୁଣୀମଣ୍ଡଳୀ, ତ ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? ମହାପୁରୁଷ ଲେଖିଛନ୍ତି, ରଘୁନାଥପୁର ଗୋମତୀ ଆଶ୍ରମ ପଦ ବାବା ଭକ୍ତ ମୋର।
ବଉଳ ପଦ ବାବା ଭକ୍ତ ମୋର।
ଇତି ବଜେ ଝର ତ୍ରିବେଣୀ ସ୍ୱରର କଣ୍ଟିଆର ମଧ୍ୟସ୍ଥଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ରଘୁନାଥପୁର ଗୋମତୀ ଆଶ୍ରମ, ଅନେକ ରଘୁନାଥପୁର ନାମରେ ଅନେକ ଗାଁ ରହିଛି, କିନ୍ତୁ ଯେଉଁଠି ଗୋମତୀ ଆଶ୍ରମ ଥିବ ସେଇ ରଘୁନାଥପୁର ନିକଟରେ ପଦ ବାବା ନାମରେ ଜଣେ ଭକ୍ତ ସେଇ ଗୋମତୀ ଆଶ୍ରମରେ ରହିଛନ୍ତି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଏ ଭକ୍ତର ନାଁ ଆମେ କହିଲୁ, ଆପଣମାନେ ଠାବ କରନ୍ତୁ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।